ୟୁପି ଲଖିମପୁର ଖେରି ଗସ୍ତରେ କଂଗ୍ରେସ ନେତା ରାହୁଲ। ଲକ୍ଷ୍ନୌ ବିମାନ ବନ୍ଦରରେ ଥିଲେ ଅଟକ। ପ୍ରତିବାଦ ପରେ ନିଜ ଗାଡ଼ିରେ ଯିବାକୁ ଅନୁମତି। ସମସ୍ତ ରାଜନୈତିକ ଦଳର ନେତାଙ୍କୁ ମଧ୍ୟ ଗ୍ରୀନ୍ ସିଗ୍ନାଲ। ମାତ୍ର 5 ଜଣଙ୍କୁ ନେଇ ଯାଇପାରିବେ ନେତା। ଏପଟେ ସୀତାପୁରରେ ଇଣ୍ଟରନେଟ୍ ବାତିଲ। କାଲିଠାରୁ ବ୍ରହ୍ମଗିରିରେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ ଗରିବ ହିତାଧିକାରୀ। କେରାଣ୍ଡିଆ ପଡ଼ିଆରେ କାର୍ଯ୍ୟକ୍ରମ ଆୟୋଜନ। ବିକାଶମୂଳକ ପ୍ୟାକେଜର ଖୋଲିବ ପେଡ଼ି। ନୂତନ ପ୍ରକଳ୍ପର ହେବ ଶିଳାନ୍ୟାସ। ଟାଟା ନାଁରେ ମିଛ ନିଯୁକ୍ତି ମାମଲା। ଇଡିରେ ହାଜର ହେବାକୁ ପୁଣି ସମୟ ମାଗିଲେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ। ପଚରାଉଚରା ପାଇଁ ପ୍ରଦୀପଙ୍କ ଝିଅକୁ ସମନ କରିଥିଲା ଇଡି। ଗତକାଲି ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକକୁ ଜେରା। ବେଆଇନ ଅର୍ଥ କାରବାର ନେଇ 11 ଘଣ୍ଟା ଧରି ଚାଲିଥିଲା ପଚରାଉଚରା। ନକଲି ବିହନ ନା ମାତ୍ରାଧିକ ବର୍ଷାର କାରଣ? ବୁଣା ହେବାର 4 ମାସ ପରେ ବି ବିରି ଗଛରେ ଆସୁନି ଫଳ। ଠକାମିର ଶିକାର ହେଲେ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ମହିଳା ଚାଷୀ। କହିଲେ ଆଇଟିଡିଏରୁ ମିଳିଥିବା ବିହନ ନକଲି। କ୍ଷତିପୂରଣ ପାଇଁ କଲେ ଦାବି। ବାଲି ସିମେଣ୍ଟର ମିଶ୍ରଣରେ ହଜିଯାଇଛି ଭବିଷ୍ୟତ। କଲମ ଚାଲିବା ହାତରେ ଚାଲୁଛି କରଣୀ। ପରିସ୍ଥିତିରେ ପଡ଼ି କଲେଜ ପଢୁଆ ଝିଅକୁ ସଜେଇ ଦେଇଛି ମିସ୍ତ୍ରୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଦ୍ମିନୀ ରଣା ମଜୁରୀ ଲାଗି ଚଳାଉଛନ୍ତି ପରିବାର। ସହଯୋଗର ଆଶା ଦେଲା ପ୍ରଶାସନ। ଡିଆରଡିଓ ତଥ୍ୟ ଲିକ୍ ମାମଲା। ପଦାକୁ ଆସିଲା ରହସ୍ୟମୟୀ ପାକିସ୍ତାନ ଲିଙ୍କ। ଆଇଏସ୍ଆଇ ସହ ସିଧାସଳଖ ଯୋଗାଯୋଗ ନେଇ ସନ୍ଦେହ। 7 ଫେସବୁକ୍ ଆକାଉଣ୍ଟରୁ 4ଟିର ମିଳିଲା ଡିଟେଲ। ଇସଲାମାବାଦରୁ 3, ରାୱଲପିଣ୍ଡିରୁ ଗୋଟିଏ ଆଇଡି। ଟେକ୍ନିକାଲ ଡାଟା ପାଇଁ ମଗାଯାଇଛି ତଥ୍ୟ। କଲରାପତରିଆ ଛାଲ ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ। କନ୍ଧମାଳ ବାଲିଗୁଡ଼ା ରେଞ୍ଜ ସିତିଗୁଡ଼ାରୁ ବାଘଛାଲ ଜବତ। ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ଏସ୍ଟିଏଫ୍। ବାଘଛାଲ ସମେତ ଶିକାରରେ ବ୍ୟବହୃତ ସାମଗ୍ରୀ ଜବତ। ବର୍ଷେ ମଧ୍ୟରେ 33 ଜଣ ଚୋରା ବେପାରୀ ଗିରଫ। ପାରାଦୀପ ତାଳଦଣ୍ଡା କେନାଲରେ ଦୁଇ ଶିଶୁଙ୍କ ସଲିଳ ସମାଧି। ଖେଳୁଥିବା ବେଳେ କେନାଲକୁ ଖସି ଚାଲିଗଲା ଜୀବନ। ଲକ୍ଷ୍ମଣାରେ ଅଭାବନୀୟ ଘଟଣା। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ।